Good morning all of you. ଆଜି ଦିନ ଟିକେ ଏମିତି ଥିଲା। ସକାଳୁ ମୁଁ କାମ ସାରି ଭାତ ଖାଇଥିଲି। ଭାତ ପୋଟଳ ତରକାରୀ କାଲିର ଥିଲା। ଦେନ୍ ବୋଉ ଏଇଠି ବେଲପଣା ଚଲେଇଥିଲା ଆଉ ମୁଁ ଖୋଳ, ବେଲର ଖୋଳ ଆଣି ଖାଇଥିଲି, ମୋତେ ଯାହା ଭଲ ଲାଗେ। ମାର୍କେଟ ଯାଇଥିଲି, ଗୋଲାପଜାମୁ ଦେଖିଥିଲି। ଦେନ୍ ଫୁଣ୍ଟୁ ଆଜି ମୋମୋ ନେଇକି ଆସିଥିଲା। ମୋମୋ ଭଲ ଲାଗେ, ବହୁତ ଦିନ ପରେ ମୋମୋ ଖାଇଲି। ଆଉ ଏଠି ତା'ର ସେବା ଚାଲିଥିଲା। ବାପା ଏଇଠି ଜୁଏଲେରୀ ଦେଖିଲେ, କହିଲେ, ଦେ, ମୁଁ ଏ ଜୁଏଲେରୀ ପିନ୍ଧିବି, ମାନେ ମୁଁ ଏ ନେକଲେସଟା ପିନ୍ଧିବି, ଦେ। ମୁଁ କହିଲି କିଛି ଦରକାର ନାହିଁ। ତଥାପି ବାପା କେଉଁ ଶୁଣିବା ଲୋକ। ଦେନ୍ ସେଇଟା ନେଇକି ପିନ୍ଧିଲେ, କହିଲେ, ଦେଖ, ମୁଁ ଏମିତି ପିନ୍ଧିକି ବୁଲିବି। ମୁଁ କହିଲି, ହଉ, ବହୁତ ବଢ଼ିଆ ଦେଖାଯାଉଛ। ଦେନ୍ ଫୁଣ୍ଟୁ ତାର ଏଇଠି ତାର ସଜବାଜ ଚଲେଇଥିଲା। କେମିତି କ'ଣ ଦେଖାଯାଉଛି ମୋତେ ପଚାରିଲା। ମୁଁ କହିଲି ଭଲ। ଦେନ୍ ଭାଇ ପଳେଇ ଆସିଥିଲା, କାରଣ କାଲି ଛୁଟି ଥିଲା। ଦେନ୍ ରାତିର କିଛି ଖିଆ ଏମିତି ଥିଲା। ଦେନ୍ ବାପା ଆଜି କହିଲେ ଯେ ଦେଖ, ବେଙ୍ଗ କୁଆଡ଼େ ଗଲା, ତାକୁ ଧ ଆଉ ବାହାର କର। ଫୁଣ୍ଟୁ ତାର ଏଇଠି ଲେହେଙ୍ଗା ଦେଖାଉଛି, କହୁଛି, ଦେଖ କେମିତି ଦେଖାଯାଉଛି। ଦେନ୍ ଏଇଠି କୋଲ୍ଡ ଡ୍ରିଙ୍କସ୍ କିଏ ତାର ପିଇଦେବ ବୋଲି ନିଜେ ଆଣି ସବୁ ପିଇଲା। କହିଲା, ମୁଁ ହିଁ ସବୁ ପିଇବି। ଦେନ୍ ଆଜି ପାଇଁ ଏତିକି, ବାଇ।